କେତେବେଳେ କେଉଁଠି ଆସୁଛନ୍ତି ଆଉ ପୁଣି ଉଭାନ ହେଇଯାଉଛନ୍ତି, କେହି ଟେର୍ ପାଉନାହାନ୍ତି। ଗତ କିଛି ବର୍ଷ ଓ କିଛି ମାସ ତଳେ ଅଜଣା ଜନ୍ତୁଙ୍କ ଆତଙ୍କରେ ବହୁ ମେଣ୍ଢାଙ୍କ ଜୀବନ ଯାଇଛି। କିନ୍ତୁ ଜନ୍ତୁ କେଉଁଠୁ ଆସିଲା ଏବଂ କେଉଁ ପ୍ରକାର ଜନ୍ତୁ ଥିଲା ଜଣାପଡ଼ିଲା ନାହିଁ। ଲୋକେ ବିଭିନ୍ନ କଥା କହିଲେ, ଚୁପ୍ ହୋଇ ରହିଲେ। ପୁଣି ଗତ 2 ଦିନ ଧରି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ପୁବାଗଡ଼ରେ ଦେଖାଦେଇଛି ଆଉ ଏକ ଜନ୍ତୁ, ଯାହାଫଳରେ ମେଷପାଳକ ଆତଙ୍କିତ ହୋଇପଡ଼ିଛନ୍ତି। ସ୍ଥାନୀୟ ଲୋକେ ବାଘ କହୁଥିବା ବେଳେ ବାଳକାଟି ରେଞ୍ଜ ପକ୍ଷରୁ ହେଟାବାଘ ବୋଲି କୁହାଯାଉଛି। ଏହି ଜନ୍ତୁଟି କେଉଁ ପ୍ରକାର ସ୍ପଷ୍ଟ ହୋଇପାରୁନାହିଁ। ଜନ୍ତୁ ସବୁ କେଉଁଠୁ ଆସୁଛନ୍ତି ଏବଂ କେଉଁଠି ରହୁଛନ୍ତି, କାହାରି ପାଖରେ ଖବର ନାହିଁ। ଏହି ଜନ୍ତୁଟି ପୁବାଗଡ଼ ଅଞ୍ଚଳରେ ବୁଲୁଥିବା ସମୟରେ କେହି ଜଣେ ଯୁବକ ଭିଡ଼ିଓଟି ଉତ୍ତୋଳନ କରିଥିବା ଜଣାପଡ଼ିଛି। ତେବେ ବନ ବିଭାଗ ପକ୍ଷରୁ କୌଣସି ହିଂସ୍ର ଜୀବଜନ୍ତୁ ନୁହେଁ ବୋଲି ସୂଚନା ମିଳିଛି। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।